ନିର୍ଭରଯୋଗ୍ୟ ଗୁପ୍ତଚର ଇନପୁଟ ଉପରେ ଆଧାର କରି 27 ତାରିଖରେ ଓଡ଼ିଶା ପୋଲିସର ଏସ୍ଓଜି ଏବଂ ଡିଭିଏଫ୍ ଦଳ, ବିଏସ୍ଏଫ୍ ଟିମ୍ ଏବଂ ଆନ୍ଧ୍ରପ୍ରଦେଶ ପୋଲିସ ଟିମ୍ ସ୍ୱାଭିମାନ ଅଞ୍ଚଳର ପାପରମେଟଲା ପିଏସ୍ ସୀମା ଅନ୍ତର୍ଗତ ଭୀମରାମ ରିଜର୍ଭ ଜଙ୍ଗଲ ଅଞ୍ଚଳର ଗୁନାମାମୁଡ଼ି ଗାଁର ସାଧାରଣ ଅଞ୍ଚଳରେ ଏକ ଆଣ୍ଟି ନକ୍ସଲ ଅପରେସନ ଆରମ୍ଭ କରାଯାଇଥିଲା। ଯେତେବେଳେ ଅପରେସନ ପାର୍ଟି ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମାରେ ଥିବା ଗୁନାମୁଦି ଗ୍ରାମ ନିକଟରେ ଥିବା ଜଙ୍ଗଲ ଅଞ୍ଚଳରେ କମ୍ବିଂ କରୁଥିଲେ, ସେତେବେଳେ ହଠାତ୍ ମାଓବାଦୀ ପାର୍ଶ୍ୱରୁ ସେମାନଙ୍କ ଉପରକୁ ଗୁଳି ବିନିମୟ ହୋଇଥିଲା। ସେମାନଙ୍କ ଜୀବନ ବଞ୍ଚାଇବା ପାଇଁ କାର୍ଯ୍ୟକ୍ଷମ ଦଳ ମଧ୍ୟ ଏହାର ପ୍ରତିଶୋଧ ନେଇ ମାଓବାଦୀଙ୍କ ଉପରେ ନିୟନ୍ତ୍ରିତ ଗୁଳି ଚଳାଇବା ଆରମ୍ଭ କରିଥିଲେ। ତେବେ ଏହି ଜଙ୍ଗଲ ଏବଂ ପାହାଡ଼ିଆ ଅଞ୍ଚଳର ଲାଭ ଉଠାଇ ମାଓବାଦୀ ସେହି ଅଞ୍ଚଳରୁ ଦୌଡ଼ିବାରେ ସଫଳ ହୋଇଥିଲେ। ପରବର୍ତ୍ତୀ ସମୟରେ ନିଆଁ ବିନିମୟରେ ଏହି ଅଞ୍ଚଳକୁ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରାଯାଇଥିଲା ଏବଂ ଅନୁସନ୍ଧାନ ସମୟରେ ମାଓବାଦୀଙ୍କ ସରଞ୍ଜାମ ଏବଂ ଗୁଳି ଜବତ କରାଯାଇଥିଲା। Detonator, camera flash, radio, kit bag, tiffin ଗାଡ଼ି, ମାଓବାଦୀ ୟୁନିଫର୍ମ ଏବଂ ଅନେକ ମାଓ ସାମଗ୍ରୀ ଜବତ ହୋଇଥିଲା। ତେବେ ସନ୍ଦେହ କରାଯାଉଛି ଯେ ଏହି ପ୍ରବନ୍ଧଗୁଡ଼ିକ ଏଓବି ଏସ୍ଜେଡ୍ସି କ୍ୟାଡର ଥିଲା, ଯାହା ଜାତୀୟ ବିରୋଧୀ କାର୍ଯ୍ୟକଳାପ ପାଇଁ ନିରୀହ ସାଧାରଣ ନାଗରିକ ଏବଂ ସୁରକ୍ଷା ବାହିନୀ ବିରୁଦ୍ଧରେ ବ୍ୟବହାର କରାଯିବା ପାଇଁ ଉଦ୍ଦିଷ୍ଟ। ତେବେ ଏହି କ୍ଷେତ୍ରରେ ପରବର୍ତ୍ତୀ କାର୍ଯ୍ୟ ଜାରି ରହିଛି।
ଆଉ ଆନ୍ଧ୍ରପ୍ରଦେଶର ବି ସ୍ପେଶାଲ ଫୋର୍ସେସ୍ ଥିଲା ସେଠି। ସେ ଅପରେସନ୍ ଯେତେବେଳେ ଆମେ ସେ ଏରିଆର କମ୍ବିଂ କରୁଥିଲୁ, ସେତିକି ବେଳେ ଗୁନା ମାମୁଡ଼ି ଗାଁ ଯେଉଁ ପେପରମେଟଲା ଜିପି ଆଉ ପେପରମେଟଲା ପିଏସ୍ ଭିତରେ ଆସୁଛି, ସେଇଠି ଆମ ଟିମ୍ ଉପରେ ମାଓଇଷ୍ଟ ତରଫରୁ କିଛି ଅନପ୍ରୋଭୋକ୍ଡ ଫାୟାରିଂ ଆସିଲା। ତା ପ୍ରତିଉତ୍ତରରେ ଆମ ପଟୁ ବି କାଫି ଫାୟାରିଂ ହେଇଛି। ସେଠି ସେ ଗୁଳି ବିନିମୟରେ ସେଠିର ଜଙ୍ଗଲ ଟେରେନ୍ର ଫାଇଦା ନେଇକି ନକ୍ସଲମାନେ ତ ମାନେ ସେଇଠିରେ ପଳାଇଛନ୍ତି। ତାଙ୍କ ବହୁତ ଗୁଡ଼ାଏ ଜିନିଷ ଆମେ ପରେ ସର୍ଚିଂ ଦୌରାନ ପାଇଛୁ। ତା ଭିତରେ ଆମକୁ ଗୋଟିଏ ଆଇଇଡି ରିକଭର ହେଇଛି, ତାପରେ ଏସ୍ଏଲ୍ଆର୍ର କିଛି ଲାଇଭ୍ ରାଉଣ୍ଡସ୍ ଆଉ ମ୍ୟାଗଜିନ୍ ଜବତ ହେଇଛି, AK-47 ଇନସାସର ବି ଲାଇଭ୍ ରାଉଣ୍ଡ ମିଳିଛନ୍ତି, ଡିଟୋନେଟର ସିଜ୍ ହେଇଛନ୍ତି। ତଥାପି ତା ସହିତ କିଛି ତାଙ୍କର ଡ୍ରେସେସ୍, ଡେଲି ୟୁଜ୍ର ଆର୍ଟିକଲ୍ସ ଆଉ ତାଙ୍କର ଯେଉଁ ଡିଟୋନେଟର ଯେଉଁ ଆମର ୟା ପାଇଁ ୟୁଜ୍ କରୁଛନ୍ତି ବମ୍ ମେକିଂ, ସେଇଟା ବି ସିଜ୍ ହେଇଛି। ଇଏ ହେଲା ପରେ ଆମେ ସେଠିର ଯେଉଁ ଡକ୍ୟୁମେଣ୍ଟସ୍ ପାଇଛୁ, ସେଇଟାରୁ ଆମକୁ ଜଣାପଡ଼ୁଛି କି ଇଏ ଆମର ଯେଉଁ ଏଓବି ଏସ୍ଜେଡ୍ସିର ଯେଉଁ ଇଷ୍ଟ ଡିଭିଜନର ଅରୁଣା ଆନ୍ଦ୍ରୁ ଆଉ ତଥାପି ପେଦାବାଇଲୁ ଦଲମର କନ୍ଦସୁଧୀର ସେଠି ପ୍ରେଜେନ୍ସ ଜଣାପଡ଼ୁଛି। ୟା ପରେ ବି ଆମର ସେ ଏରିଆରେ ରେଗୁଲାର କମ୍ବିଂ ଅପରେସନ୍ସ ଜାରି ରହିବ। ନିଶ୍ଚିତ, ଯେହେତୁ ଆମେ ଯେଉଁ ଆଗରୁ ଯେଠି ସ୍ୱାଭିମାନ ଅଞ୍ଚଳରେ ତାଙ୍କ ମାଓଇଷ୍ଟର କିଛି ଦମନ ହେଉଥିଲା, ବଟ୍ ଏବେ ଯେହେତୁ ଆମେ ସେ ଏରିଆରେ ଫର୍ଦର ଆଣ୍ଡ ଫର୍ଦର ଇନରୋଡ୍ସ କରୁଛୁ, ଆମର ଯେଉଁ ହନ୍ତାଳଗୁଡ଼ା କ୍ୟାମ୍ପ, ଜଡ଼ାମ୍ବୁ କ୍ୟାମ୍ପ ଯେଉଁ ହେଇଛି, ସେଠି ପୋଲିସ ଷ୍ଟେସନ ଓପନ୍ ହେଇଛି, ତଥାପି ଜାନ୍ତାପାଇ ଆଉ ଗୁରୁପ୍ରିୟା ବ୍ରିଜ୍ ବି ପୂର୍ବରେ ଓପନିଂ ହେଲା। ତାପରେ ସେ ଯେଉଁ ଆଗରୁ ଯେଉଁ ବିଚ୍ଛିନ୍ନାଞ୍ଚଳ ଥିଲା, ତାକୁ ଆମେ ସ୍ୱାଭିମାନ ଅଞ୍ଚଳ ସ୍ୱରୂପରେ ତାର ବିକାଶ ହେଉଛି। ସେଟାକୁ ନେଇକି ଏବେ ମାଓଇଷ୍ଟ ମାନେ କିଛି ମାନେ ତାଙ୍କର ଯେଉଁ ନିଜର ସ୍ୱାର୍ଥ ପାଇଁ ଯେଉଁ ଏକ୍ସଟର୍ସନିଷ୍ଟ ଡିଜାଇନ୍ ଥିଲା, ତାର ଫେଲିଓର ହେଉଛି, ସେଟା ପାଇଁ ସେମାନେ କିଛି ଏମିତି କୃତ୍ୟ କରୁଛନ୍ତି। ତଥାପି ଆମେ ବାଧ୍ୟ ଅଛୁ କି ସେଠିର ଯେଉଁ ଲୋକମାନେ ଅଛନ୍ତି, ତାଙ୍କ ସୁରକ୍ଷା ଆମର ଦାୟିତ୍ୱ ଅଛି। ତାଙ୍କ ମାନେ ଏମିତି କିଛି ହେଲେ ଆମେ ନିଶ୍ଚିତ ସେ ଏରିଆର ଏବେ ବି ଶାନ୍ତିରେ ବିକାଶ କେମିତି ହେବ ତାର ଚେଷ୍ଟା କରିବୁ।
ମାଲକାନଗିରିରୁ ପ୍ରଭାତ ସାଙ୍କ ରିପୋର୍ଟ, ଓଏନ୍ଏ ଖବର।